ମ୍ୟାଡ଼ାମ, କ'ଣ ରହିଛି ଅଭିଯୋଗ? ଏମାନଙ୍କ ଦରମା କାହିଁ ଫ୍ରିଜ୍ କରାହେଇଛି?
ଅଭିଯୋଗ କ'ଣ ତାଙ୍କର ଅଛି କୁହନ୍ତୁ, ସେମାନେ କୁହନ୍ତୁ।
ଅଭିଯୋଗ ଆମର ଅଛି, ଗାଙ୍ଗପଡ଼ା ଜିପିର ଆକାଉଣ୍ଟ ବନ୍ଦ କରାଯାଇଛି। ସେଥିପାଇଁ ମ୍ୟାଡ଼ାମକୁ ବି କହିଛୁ, କଲେକ୍ଟର ସାର୍ଙ୍କୁ ବି ଆସି କହିଛୁ। ସାର୍ କହିଥିଲେ ଗୋଟେ ସପ୍ତାହ ଭିତରେ ମୋତେ ଟାଇମ୍ ଦିଅ, ମୁଁ ବୁଝେଇ ପାରିବି।
ମାସ ଭିତରେ ଆସିବେ।
ବୁଝିଲେନି। ତାପରେ ମାସ ଭିତରେ ବି ଆଇଲୁ, ଏପର୍ଯ୍ୟନ୍ତ ସାର୍ ବୁଝିଲେନି। ଆଜି ଆସି ମ୍ୟାଡ଼ାମ କହିଲା ସତ୍ତ୍ୱେ ବି ମ୍ୟାଡ଼ାମ କହୁଛନ୍ତି ମୋତେ ଏ ବିଷୟରେ କୌଣସି କଥା କହିନାହାନ୍ତି ନା ମୋତେ କୌଣସି କଥା ମୁଁ ଏ କଥା ଜାଣିନାହିଁ।
ମ୍ୟାଡ଼ାମ, କ'ଣ କହିବେ?
ଆମର
ପ୍ରତିକ୍ରିୟାଟା ଆପଣଙ୍କର?
ଏବେ 2024 2023 ମସିହାରେ ଯେତେବେଳେ ଅମୃତ ପୃଥ୍ୱୀରାଜ ସାର୍ କଲେକ୍ଟର ଥିଲେ, ସେତେବେଳେ ଆମର ବ୍ଲକରେ ବି ଜିଲ୍ଲାରେ ବି ସିଆର୍ପି ମାନଙ୍କର ନିଯୁକ୍ତି ହେଇଥିଲା, ଯେଉଁଥିରେ ଆମ ବ୍ଲକରେ ବି ସିଆର୍ପି ମାନଙ୍କର ନିଯୁକ୍ତି ପାଇଁକି ଆପ୍ଲିକେସନ୍ ବାହାରିଥିଲା। ବହୁତ ଜଣ ସିଆର୍ପି ଏମ୍ବିକେ ମାନେ ନିଯୁକ୍ତି ପାଇଲେ, ବ୍ୟାଙ୍କ ଭିତରେ ବି ନିଯୁକ୍ତି ପାଇଲେ। ସେଥିରୁ କିଛି ଜଣ ସିଆର୍ପି ଅର୍ ଏମ୍ବିକେ ଏଇଭଳି ସେମାନଙ୍କର ଆମ ଲେଭେଲ ଯେତେ ବ୍ଲକ ଲେଭେଲ ନିଯୁକ୍ତି ହେଇପାରିଲା ନାହିଁ। ତାପରେ ସେଗୁଡ଼ାକ ସଲ୍ୟୁସନ୍ କରିବା ପାଇଁ ଆମେ ଡିଆର୍ଡି ଲେଭେଲକୁ ପଠେଇଲୁ। ତ ତେବେ ଦେନ୍ ଆମର ଯିଏ PD sir Rajendra Patnaik sir ଥିଲେ ଆଉ ଡିପିଏମ୍ ଡିପିସି ଯିଏ, ସିଏ ତାଙ୍କର ଆଉ ଥରେ ସ୍କ୍ରୁଟିନାଇଜ୍ କଲେ ସେ ସବୁ ଫର୍ମ ଗୁଡ଼ାକୁ, ତାଙ୍କର ଆପ୍ଲିକେସନକୁ ସ୍କ୍ରୁଟିନାଇଜ୍ କଲେ। ଆଉ ସିଏ ଦେଖିଲେ ଯେଉଁ ଯିଏ ପାଇବା ପାଇଁ ଯୋଗ୍ୟ, ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ତାଙ୍କର ଲେଟର ହିସାବରେ ବିଡ଼ିଓଙ୍କୁ ଅର୍ଡ଼ର କଲେ ଯେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆ କରାଅ, ଜିପିଏଲ୍ଏଫ୍ରେ ତାଙ୍କର ଯେଉଁଠି ଯେ ନିଯୁକ୍ତି ହେବା କଥା ତାଙ୍କୁ କରାଅ। ସୋ ସିଆର୍ପି ମାନଙ୍କର ନିଯୁକ୍ତି ଥିଲା, ସେମାନେ ଆମ ପାଖରେ ଆକ୍ସେପ୍ଟ ହେଲା ପରେ ସେମାନେ ଯାଇକି ଜିପିଏଲ୍ଏଫ୍ରେ ନିଯୁକ୍ତି, ମାନେ ସେଠି ଯାଇକି ଦରଖାସ୍ତ ଦେବେ ଏବଂ ଜିପିଏଲ୍ଏଫ୍ରେ ସେମାନେ କାମ କରିବେ ଅର୍ ଜିପିଏଲ୍ଏଫ୍ ତାଙ୍କର ନିଯୁକ୍ତି ରଖିବ ବୋଲିକି। କିନ୍ତୁ ଯେତେବେଳେ ସେ ଗାଙ୍ଗପଡ଼ା ପଞ୍ଚାୟତ ଏବଂ ଆଉ ଗୋଟେ ପଞ୍ଚାୟତ ଜମଧର ପଞ୍ଚାୟତର ଦୁଇ ଜଣ ସିଆର୍ପି ମାନଙ୍କୁ ଯେତେବେଳେ ସେମାନେ ଜିପିଏଲ୍ଏଫ୍ ପଞ୍ଚାୟତକୁ ଗଲେ ତାଙ୍କ ନିଯୁକ୍ତି ପତ୍ର ନେଇକି, ସେଠି ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅର୍ ଏମ୍ବିକେ କିଏ ବି ତାଙ୍କର ଆପ୍ଲିକେସନକୁ ରଖିଲେ ନାହିଁ ଅର୍ ତାଙ୍କ ଜଏନିଂକୁ ଆକ୍ସେପ୍ଟ କଲେ ନାହିଁ, ଯେଉଁଟାକି ଟୋଟାଲି ରୁଲ୍ ଅଫ୍ ଲର ଟୋଟାଲି ଭାଉଲେସନ୍, କମ୍ପ୍ଲିଟଲି ଭାଉଲେସନ୍, ଯେ ଜଣେ ଅଥରିଟି, ଆପଣଙ୍କର ହାୟର ଅଥରିଟି, ସେ ସବୁ ଫର୍ମକୁ ସ୍କ୍ରୁଟିନାଇଜ୍ କରିକି ଜଣକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। କାହାର ଆପଏଣ୍ଟମେଣ୍ଟକୁ ଆପଣ କେହି ରଦ୍ଦ କରିବାର କାହାର ପାୱାର ନାହିଁ କି କୌଣସି ଜିପିଏଲ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେଙ୍କର ପାୱାର ନାହିଁ। କିନ୍ତୁ ତା ବାଦ ବି ସେମାନେ ରୁଲ୍କୁ ଭାଉଲେସନ୍ କରିକି, ଜଣେ ଅଥରିଟିଙ୍କର ଅର୍ଡ଼ରକୁ ଭାଉଲେସନ୍ କରିକି ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଲେ ନାହିଁ, ଯେଉଁଥିପାଇଁ କି ସେମାନେ ବାର ଦ୍ୱାର ହେଇକି ବୁଲିଲେ, ବହୁତ ସମୟ କଲେକ୍ଟରଙ୍କ ଦ୍ୱାରରେ ବୁଲିଲେ, ବହୁତ ସମୟ ପିଡ଼ି ସାର୍ଙ୍କ ଦ୍ୱାରରେ ବୁଲିଲେ, ବହୁତ ସାରା ଆମ ପାଖକୁ ଆସିକି ବୁଲିଲେ। ତେଣୁକରି ପୂର୍ବତନ କଲେକ୍ଟର ସାର୍ ଯିଏ ଥିଲେ, ସୂର୍ଯ୍ୟବଂଶୀ ମୟୂର ବିକାଶ ସାର୍, ସିଏ ଆମକୁ ଅର୍ଡ଼ର କଲେ ଯେ ତାଙ୍କୁ ଯେହେତୁ ସେମାନେ ଅର୍ଡ଼ର ପାଇଛନ୍ତି ଆପଏଣ୍ଟମେଣ୍ଟରୁ, ତାଙ୍କୁ ଜିପିଏଲ୍ଏଫ୍ରେ ତାଙ୍କୁ ପୋଷ୍ଟିଂ ଦିଆଯାଉ। ତ ସେଥିପାଇଁ ଆମେ ଆମର ଯିଏ ବିପିଏମ୍ ଥିଲେ, ସେ ବିପିଏମ୍, ବିଏଲ୍ସି ସମସ୍ତେ ଯାଇକି ସେ ପଞ୍ଚାୟତରେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଏମ୍ବିକେଙ୍କୁ ସମସ୍ତଙ୍କୁ ବହୁତ ବାର ବୁଝାବୁଝି କଲେ ଯେ ତୁମେ କାହିଁକି ତାଙ୍କର ନିଯୁକ୍ତିକୁ ରଦ୍ଦ କରିଛ। ଏମାନେ କୌଣସି ଜେନୁଇନ୍ ଜିନିଷ ମାନେ ରିପ୍ଲାଏ କିଛି ଦେଇପାରିଲେ ନାହିଁ। ସେମାନେ ଯାଇକି ବହୁତ ଥର ବୁଝାବୁଝି କରୁଛନ୍ତି। ତାପରେ ତାଙ୍କୁ ବହୁତ ଥର ବୁଝାବୁଝି କରାହେଇଛି, ସେମାନେ କଲେ ନାହିଁ। ତାପରେ ଯେତେବେଳେ ତାଙ୍କୁ ଆମେ ପୁଣି ଡାକିକି, ଯେତେବେଳେ ପୁଣି କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଆସିଲେ ଯେ ସେ କାହିଁକି ତାଙ୍କୁ ନିଯୁକ୍ତି ଦିଆଯାଏନି, ସେତେବେଳେ ଆମେ ତାଙ୍କୁ ଗୋଟାଏ ଲେଟର ଲେଖିକି ଜଣେଇଲୁ ଯେ ଯେତେବେଳେ ତୁମେ ଜଣେ ହାୟର ଅଥରିଟିର ଅର୍ଡ଼ରକୁ ଅବମାନନା କରୁଛ, ଗୋଟେ ଆପଏଣ୍ଟମେଣ୍ଟକୁ ତୁମେ ଇଲିଗାଲି ଅବରୋଧ କରିଛ, ତ ତା ପାଇଁକି ଆପଣଙ୍କର ଆକାଉଣ୍ଟକୁ ସିଜ୍ କରାଯାଇଛି। ଯେପର୍ଯ୍ୟନ୍ତ ତୁମେ ତାଙ୍କର ନିଯୁକ୍ତିକୁ ଆକ୍ସେପ୍ଟ ନ କରିଛ ଅର୍ ସିଏଲ୍ଏଫ୍ରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ନ ଦେଇଛ, ସେ ପର୍ଯ୍ୟନ୍ତ ତାଙ୍କର ଆକାଉଣ୍ଟ ବନ୍ଦ ରହିବ। ସେଥିରେ ଆମର କୌଣସି ଅଲଗା କିଛି ଇଣ୍ଟରେଷ୍ଟ ନାହିଁ। ଓନ୍ଲି ଦୁଇ ଜଣ ସିଆର୍ପି ସେମାନେ ତାଙ୍କର ଲିଗାଲ ଆପଏଣ୍ଟମେଣ୍ଟ ପାଆନ୍ତୁ ଆଉ ପଞ୍ଚାୟତରେ ଯେଉଁ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାଙ୍କ ନିଯୁକ୍ତି ଆକ୍ସେପ୍ଟ କରି ତାଙ୍କୁ ସିଏଲ୍ଏଫ୍ରେ ନିଯୁକ୍ତି ଦିଅନ୍ତୁ। ଏତିକି ହେଇଗଲା ପରେ ତାପରେ କଲେକ୍ଟର ସାର୍ଙ୍କ ପାଖକୁ ସେମାନେ ଆସିଥିଲେ। କଲେକ୍ଟର ସାର୍ ଯଦି ଇନଷ୍ଟ୍ରକ୍ସନ୍ ଦେବେ ମୋତେ ଯେ ନାଇଁ, ତାଙ୍କର ଆକାଉଣ୍ଟକୁ ସିଜ୍ ନ କରାଯାଉ କି ଯଦି ସେମାନେ ଠିକ୍ ଅଛନ୍ତି କି ଯେ ସେ ଆପଏଣ୍ଟମେଣ୍ଟ ନହେଲେ ଚଳିବ କି କ'ଣ, ଯାହା ବି ମୋତେ ଯାହା ଇନଷ୍ଟ୍ରକ୍ସନ୍ ମୋର ଅଥରିଟି ଦେବେ, ମୁଁ ସେଇ ହିସାବରେ କରିବି। କିନ୍ତୁ ମୋର ଏଥିରେ କୌଣସି ମୋର ପର୍ସନାଲ ଇଣ୍ଟରେଷ୍ଟ ନାହିଁ। ଏଥିରେ ଦୁଇ ଜଣ ସିଆର୍ପିଙ୍କର ଚାକିରିର ଇଏ ଅଛି। ସେମାନେ ବହୁତ ଗରିବ ଶ୍ରେଣୀର ସେ ଦୁଇ ଜଣ ସ୍ତ୍ରୀ ଲୋକ। ସେମାନଙ୍କର ଆପଏଣ୍ଟମେଣ୍ଟକୁ ରଦ୍ଦ ଯେହେତୁ ଏମାନେ କରିଛନ୍ତି, ଗୋଟେ ହାୟର ଅଥରିଟିଙ୍କ ଅର୍ଡ଼ରକୁ ଅବମାନନା କରିଛନ୍ତି, ରୁଲ୍ ଅଫ୍ ଲକୁ ଅବମାନନା କରିଛନ୍ତି, ତା ବିରୋଧରେ ଯାଇକି ଏସବୁ ଜିନିଷ ଓନ୍ଲି କରାହେଇଛି। ସେ ତାଙ୍କର କଲା ପରେ ତାଙ୍କର ଆକାଉଣ୍ଟକୁ ଆମେ ସିମ୍ପଲି ଓପେନ୍ କରିବା ପାଇଁ।
Thank you.